ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣାଙ୍କୁ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ 38 ଜଣ ଚାକିରି ଆଶାୟୀଙ୍କଠାରୁ 1 କୋଟି 47 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ତେବେ ଦୁଇ ଅଭିଯୁକ୍ତ ନିଜକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ ପରିଚୟ ଦେଇ ଚାକିରି ଆଶାୟୀଙ୍କଠାରୁ ଟଙ୍କା ଠକିଥିଲେ। ସେମାନେ ଚାକିରି ଆଶାୟୀଙ୍କଠାରୁ 5ରୁ 6 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରିଥିଲେ। ଅଭିଯୁକ୍ତ ବୈକୁଣ୍ଠନାଥଙ୍କର ଘରେ ଚଢ଼ାଉ ବେଳେ ଅନେକ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏଥିସହ 12ଟି ATM ଏବଂ ନକଲି ପରିଚୟପତ୍ର ଜବତ କରାଯାଇଛି। ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣାଙ୍କୁ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ 38 ଜଣ ଚାକିରି ଆଶାୟୀଙ୍କଠାରୁ 1 କୋଟି 47 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ତେବେ ଦୁଇ ଅଭିଯୁକ୍ତ ନିଜକୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ ପରିଚୟ ଦେଇ ଚାକିରି ଆଶାୟୀଙ୍କଠାରୁ ଟଙ୍କା ଠକିଥିଲେ। ସେମାନେ ଚାକିରି ଆଶାୟୀଙ୍କଠାରୁ 5ରୁ 6 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରିଥିଲେ। ଅଭିଯୁକ୍ତ ବୈକୁଣ୍ଠନାଥଙ୍କର ଘରେ ଚଢ଼ାଉ ବେଳେ ଅନେକ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏଥିସହ 12ଟି ATM ଏବଂ ନକଲି ପରିଚୟପତ୍ର ଜବତ କରାଯାଇଛି।